ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁକୁଟି। ଯାହଉ, ମୋ ନାଁଟା ବଢିଆ ହେଇଛି। ହଁ, ଦେଲା ବାଲା ସେମିତି ଜଣେ ମହାପୁରୁଷ ନା। ଆଉ ଆକ୍ଚୁଆଲି ମୁଁ ବହୁତ ଦୁଃଖରେ ଜଣାଉଛି କି ଏଇ ଫଟୋ ଫ୍ରେମ୍ ତିନିଟି ମୁଁ କାହିଁ କେବେଠୁ ଆଣିନି, ହେଲେ ଟିକେ ସଜେଇ ବି ପାରୁନି। ଭାବିଥିଲି ଏଇ ଦୀପାବଳି ଦିନ ଲାଇଟ୍ ଆଣି, ଫୁଲ ଲଗେଇ, ପତ୍ର ସଜେଇକି ତାକୁ ଟିକେ ଭଲ କି ଡେକୋରେସନ କରିଥାନ୍ତି। ହେଲେ ମୋର ଫଟା କପାଳ, ଦୀପାବଳିରେ ବାଣ ଆଣିବାକୁ ଯାଇ ତାର 200 ଟଙ୍କା ବାକି କରିଦେଇଛି। କାଶ ମୁଁ କୋଉ ଅମ୍ବାନୀ ଘରେ ଛୁଆ ହେଇଥାନ୍ତି। ଦୀପାବଳି ସରିଗଲାଣି, ହେଲେ ମୋର ବାଣ ଫୁଟା ଏପର୍ଯ୍ୟନ୍ତ ସରୁନି, କାରଣ ଦୀପାବଳି ଦିନ ମତେ ଟିକେ ବେମାର ହେଇଯାଇଥିଲା। ଆଉ ତା ସାଙ୍ଗକୁ ସେଦିନ ଯୋଉ ବର୍ଷା, ମୁଁ ତ ଭାବିଥିଲି ଦୀପାବଳି ଦିନ ବାଣ ଫୁଟେଇବି ନା ଡଙ୍ଗା ଭସେଇବି, ସେଇଭଳିଆ ପରିସ୍ଥିତି ହେଇଯାଇଥିଲା। ଯାହା ହଉ, ସଞ୍ଜବେଳେ ଟିକେ ବର୍ଷା କମି ଯାଇଥିଲା, ହେଲେ ମୋର ତ ବେମାରଟା ବଢି ଯାଇଥିଲା। ଆଉ ହଉ, ଏବେ ସେ କଥା ଛାଡ। ଆକ୍ଚୁଆଲି କଥାଟା ହେଲା, ଏମିତି କୋଉ ଗୋଟେ ଦିନ ନାହିଁ ମୋ ମମି ମତେ ବିନା କୌଣସି କାମ ନ ଦେଇକି ସେ କୁଆଡେ ଯାଇଥିବ। ଏଇଠି ମୋ ମମି ମେଞ୍ଚେ କାଠ ଶୁଖେଇବାକୁ ମତେ ଦେଇଯାଇଛି। ଗୋଟେ ସାଇଡରେ କାଠ ଶୁଖୁଛି, ଆଉ ଗୋଟେ ସାଇଡରେ ଏଠି ମୁଁ ଶୁଖୁଛି।